ନମସ୍କାର, ଆସନ୍ତୁ ଜାଣିବା ଭାଗବତ ପୁରାଣର ଦଶମ ଖଣ୍ଡ ଓ ତ୍ରୟୋଦଶ ଅଧ୍ୟାୟରେ ଦେବୀ ଭ୍ରାମରୀଙ୍କର ପରାକ୍ରମ ବିଷୟରେ ବିଶଦ ବର୍ଣ୍ଣନା କରାଯାଇଥିବା ମା ସେଇ ଲକ୍ଷ୍ମୀଙ୍କର ଅବତାର ବିଷୟରେ। ମା ଭ୍ରାମରୀ କ୍ଷୀରସାଗରରୁ ଆବିର୍ଭାବ ହୋଇଥିଲେ। ମା ଭ୍ରାମରୀ ଦେବୀ ବୃତ୍ତାସୁର, ଚଣ୍ଡମୁଣ୍ଡ, ଧୂମ୍ରଲୋଚନ, ରକ୍ତବୀର୍ଯ୍ୟ, ଶୁମ୍ଭ ନିଶୁମ୍ଭ ଓ ବହୁତ ଦାନବମାନଙ୍କୁ ନିପାତ କରି ଧର୍ମ ସ୍ଥାପନ କରାଇଥିଲେ। ମା ଭ୍ରାମରୀ ଜଣେ ହିନ୍ଦୁ ଦେବୀ ଓ ତାଙ୍କୁ ମହୁମାଛିଙ୍କର ଦେବୀ ବୋଲି କୁହାଯାଏ। ସେ ଆଦିଶକ୍ତିଙ୍କର ଏକ ଅବତାର ହୋଇଥିବା ମଧ୍ୟ ବିବେଚିତ କରାଯାଏ ଓ ମା ଲକ୍ଷ୍ମୀଙ୍କର ଏକ ଅବତାର ଭାବରେ ତାଙ୍କ ନାମ ପଞ୍ଚତନ୍ତ୍ରରେ ଲିପିବଦ୍ଧ ହୋଇଛି। କିନ୍ତୁ ଶୈବ ଧର୍ମ ଅନୁସାରେ ମା ପାର୍ବତୀଙ୍କର ଏକ ଅବତାର ମାନ୍ୟତା ତାଙ୍କୁ ଦିଆଯାଇଛି। ଭାଗବତ ପୁରାଣର ଦଶମ ଖଣ୍ଡ ଓ ତ୍ରୟୋଦଶ ଅଧ୍ୟାୟରେ ଦେବୀ ଭ୍ରାମରୀଙ୍କର ପରାକ୍ରମ ବିଷୟରେ ବିଶଦ ବର୍ଣ୍ଣନା କରାଯାଇଛି। ଦୈତ୍ୟମାନଙ୍କ ସହରରେ ଅରୁଣାସୁର ନାମକ ଏକ ଶକ୍ତିଶାଳୀ ଅସୁର ବାସ କରୁଥିଲା। ସେ ଦେବତାମାନଙ୍କୁ ବହୁତ ଘୃଣା କରୁଥିଲା ଓ ସେମାନଙ୍କୁ ଯୁଦ୍ଧ କରି ପରାସ୍ତ କରିବାକୁ ଇଚ୍ଛା କରୁଥିଲା। ହିମାଳୟରେ ବୋହି ଆସୁଥିବା ଗଙ୍ଗା ନଦୀ କୂଳରେ ସେହି ଅସୁର ମନ ଧ୍ୟାନ ଦେଇ ବ୍ରହ୍ମାଙ୍କର ତପସ୍ୟା କରିବାକୁ ଚାଲିଲା। ତାର ବିଶ୍ୱାସ ଥିଲା ବ୍ରହ୍ମା ହେଉଛନ୍ତି ଦୈତ୍ୟମାନଙ୍କର ସୁରକ୍ଷା କବଚ। ଅରୁଣାସୁରର ତପସ୍ୟାରେ ସନ୍ତୁଷ୍ଟ ହୋଇ ପ୍ରଭୁ ବ୍ରହ୍ମା ତାଙ୍କୁ ବର ଦେବାକୁ ଇଚ୍ଛା କଲେ। ଅସୁର ବ୍ରହ୍ମାଙ୍କୁ ଏହି ବର ମାଗିଲେ ଯେ ସେ କୌଣସି ଯୁଦ୍ଧରେ ମରିବେନି, କୌଣସି ଅସ୍ତ୍ର ବା ଶସ୍ତ୍ରରେ ମରିବେନି, କୌଣସି ନର ବା ନାରୀ ତାଙ୍କୁ ମାରିପାରିବେ ନାହିଁ ଓ କୌଣସି ଦ୍ୱିପଦ ବା ଚତୁଷ୍ପଦ ପ୍ରାଣୀ ତାହାଙ୍କୁ ମାରିପାରିବେ ନାହିଁ। ଏହି ବର ପାଇ ଅସୁର ଧରାକୁ ସରା ମନ କଲା। ତାର ଆତ୍ମବିଶ୍ୱାସ ଆସିଗଲା ଯେ ସେ ଦେବତାମାନଙ୍କୁ ପରାସ୍ତ କରିପାରିବ ବୋଲି। ଅସୁରମାନଙ୍କୁ ଡାକି ସବୁ କଥା କହିବା ପରେ ତାଙ୍କୁ ସମସ୍ତେ ରାଜା ମାନି ନମସ୍କାର କଲେ। ତୁରନ୍ତ ସେ ଇନ୍ଦ୍ରଲୋକର ଥିବା ଦେବତାମାନଙ୍କ ପାଖକୁ ଯୁଦ୍ଧ କରିବାକୁ ଦୂତ ପଠାଇଲା। ଦୂତଠାରୁ ଯୁଦ୍ଧ ସନ୍ଦେଶ ପାଇ ଇନ୍ଦ୍ରରାଜା ଥରିବାକୁ ଲାଗିଲେ। ଉପାୟ ଶୂନ୍ୟ ହୋଇ ଇନ୍ଦ୍ର ଗଲେ ବ୍ରହ୍ମାଙ୍କ ପାଖକୁ। ସବୁ କଥା ଶୁଣି ବ୍ରହ୍ମା ତାଙ୍କୁ ବୈକୁଣ୍ଠପୁରରେ ଥିବା ପ୍ରଭୁ ବିଷ୍ଣୁଙ୍କ ପାଖକୁ ପଠାଇଦେଲେ। ସେଠାରେ ସେମାନେ ଅସୁରମାନଙ୍କୁ ହରାଇବା ଓ ମାରିପାରିବାର ଉପାୟ ବିଷୟରେ ଆଲୋଚନା କଲେ। ଦେବତାମାନେ କେଉଁ ଉପାୟ ଅବଲମ୍ବନ କରିବେ ସେ ବିଷୟରେ ଚର୍ଚ୍ଚା କରିବା ସମୟ ମଧ୍ୟରେ ଅସୁରମାନେ ଯୁଦ୍ଧ କରି ଦେବଲୋକ ଅଧିକାର କରିନେଲେ। ଅରୁଣାସୁରର ପରବର୍ତ୍ତୀ ଲକ୍ଷ୍ୟ ଥିଲା କୈଳାସ ଆକ୍ରମଣ କରିବା। ପ୍ରଭୁ ଶିବ ଓ ତାଙ୍କର ସନ୍ତାନମାନେ କୈଳାସ ପର୍ବତ ପାଦଦେଶରେ ଅସୁର ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିପାରିଲେ ନାହିଁ। ବ୍ରହ୍ମଦେବଙ୍କର ବରଦାନ ଯୋଗୁଁ ସ୍ୱୟଂ ଶିବ ମଧ୍ୟ ତାଙ୍କୁ ଯୁଦ୍ଧରେ ହରାଇ ପାରିଲେ ନାହିଁ। ଏତିକିବେଳେ ଆଦିଶକ୍ତି ଆସି ପ୍ରଭୁ ଶିବଙ୍କର ପୃଷ୍ଠ ଦେଶରେ ଠିଆ ହୋଇ ବିରାଟ ଆକାର ଧାରଣ କଲେ। ତାଙ୍କର ତିନି ଆଖି ସୂର୍ଯ୍ୟ ଭଳି ତେଜିଆନ ହୋଇଯାଇଥିଲା ଓ ଆଖିରୁ ଅଗ୍ନି ସ୍ଫୁଲିଙ୍ଗ ବାହାରିଥିଲା। ସେ ଆଖି ବନ୍ଦ କରି ନିଜର ଆକାର ବୃଦ୍ଧି କରିବାକୁ ଲାଗିଲେ। ସେ ଅସୀମ ସଂଖ୍ୟକର ମହୁମାଛି, ବିରୁଡ଼ି, ଉଇ, ମାଛି, ବୁଢ଼ିଆଣୀ, ମଶା ଓ ଅନ୍ୟାନ୍ୟ କୀଟପତଙ୍ଗକୁ ଆକାଶରୁ ଡକାଇଲେ। ସେମାନେ ଆସି ଦେବୀଙ୍କର ବିରାଟ ଶରୀରକୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରିଦେଲେ ଓ ସେତିକିବେଳେ ତାଙ୍କର ଭ୍ରାମରୀ ନାମ ସାର୍ଥକ ହୋଇଥିଲା। ବିରାଟ ଆକାର ଯୋଗୁଁ ଦୈତ୍ୟମାନଙ୍କର ଖଣ୍ଡା ଯୁଦ୍ଧରେ ଦେବୀଙ୍କର ଶରୀର ଭେଦ କରିପାରିଲେ ନାହିଁ। ଅନ୍ୟପକ୍ଷରେ ଦେବୀଙ୍କର ଅନ୍ୟ ହାତଗୁଡ଼ିକ ବିରାଟ ଅସୁର ସୈନ୍ୟବାହିନୀଙ୍କର ଅଶେଷ କ୍ଷତି ସାଧନ କରି ବହୁ ଅସୁରଙ୍କୁ ବଧ କରିଥିଲେ। ମହୁମାଛି, ବିରୁଡ଼ି, ଉଇ, ମାଛି, ବୁଢ଼ିଆଣୀ, ମଶା ଓ ଅନ୍ୟାନ୍ୟ କୀଟପତଙ୍ଗ ଢେଉ ଆକାରରେ ଯାଇ ସମସ୍ତ ଅସୁର ବିନାଶ କରିଥିଲେ। କେବଳ ଅରୁଣାସୁର ବାକି ରହିଯାଇଥିଲା। ତାଙ୍କୁ ମାରିବାକୁ ପୋକମାନଙ୍କୁ ଦେବୀ ପଠାଇଥିଲେ। ସେଗୁଡ଼ିକ ଯାଇ ଅସୁରର ଦେହରେ ସବୁ ସ୍ଥାନରେ ଲାଖି ଓ ଚିରି ପକାଇଥିଲେ। ଅସୁର ମରିଗଲା ପରେ ପୋକମାନେ ଦେବୀଙ୍କ ପାଖକୁ ଫେରିଗଲେ ଓ ଦେବୀ ତାଙ୍କର ଭ୍ରାମରୀ ଆକାର ଧରିନେଇଥିଲେ। ମା ଭ୍ରାମରୀଙ୍କର ଦେବୀଙ୍କୁ ଭ୍ରମରମ୍ବା ନାମରେ ପ୍ରଭୁ ଶିବଙ୍କ ସହିତ ଆନ୍ଧ୍ରପ୍ରଦେଶରେ ଶ୍ରୀଶୈଳମ ସ୍ଥାନରେ ମଲ୍ଲିକାର୍ଜୁନ ମନ୍ଦିରରେ ପୂଜା କରାଯାଇଥାଏ। ଏହି ମନ୍ଦିରଟି 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଓ 18ଟି ମୁଖ୍ୟ ଶକ୍ତିପୀଠରୁ ଗୋଟିଏ ଭାବରେ ପରିଚିତ। କଟିଲ ନାମକ ସ୍ଥାନରେ ମଧ୍ୟ ଭ୍ରମରୀ ଦେବୀଙ୍କୁ ପୂଜା କରାଯାଏ।